ଜୟ ଶ୍ରୀ ଜଗନ୍ନାଥ। ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟରର କିଛି ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରୁଛେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର। ଆଜି ଆମେ ଆଲୋଚନା କରିବା MAOD 9ର ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଷ୍ଟାଇଲ୍ ବୁକ୍ କ'ଣ ଓ ଏହା କିପରି ବ୍ୟବହାର କରାଯାଏ? ତାର ଉତ୍ତର ହେଲା, କେତେକ ନିୟମାବଳୀକୁ ନେଇ ଷ୍ଟାଇଲ୍ ବୁକ୍ ପ୍ରସ୍ତୁତ ହୋଇଥାଏ। ଜଣେ ଲେଖକ ତଥା ଜଣେ ସମ୍ପାଦକଙ୍କ ପାଇଁ ଷ୍ଟାଇଲ୍ ବୁକ୍ ହେଉଛି ପଥ ପ୍ରଦର୍ଶକ। ପ୍ରତ୍ୟେକ ସଂଗଠିତ ଖବରକାଗଜର ନିଜସ୍ୱ ଷ୍ଟାଇଲ୍ ବୁକ୍ ଥାଏ। ଷ୍ଟାଇଲ୍ ବୁକ୍ ଗୋଟିଏ ଖବରକାଗଜକୁ ସମରୂପ ପ୍ରଦାନ କରିଥାଏ, ଏହାକୁ ସୁସଙ୍ଗତ ଓ ବିଶ୍ୱସନୀୟ କରିଥାଏ। ଷ୍ଟାଇଲ୍ ବୁକ୍ର ବ୍ୟବହାର କିପରି କରାଯାଏ, ତାପରେ ପ୍ରଶ୍ନରେ ଏଇଠି ଆମେ 6ଟି ପଏଣ୍ଟ କରିଛେ, ପଏଣ୍ଟ ଅନୁସାରେ ଲେଖିବେ। 1 ନମ୍ବର ପଏଣ୍ଟ, ବିଭିନ୍ନ ଟର୍ମ, ଟାଇପ୍ ଫେସ୍ ତଥା ହାଇଲାଇଟିଂ ପାଇଁ ଏହା ନିୟମ ଧାର୍ଯ୍ୟ କରିଥାଏ। 2, ଖବରକାଗଜ ସଂସ୍ଥାଗୁଡ଼ିକ ଷ୍ଟାଇଲ୍ ବୁକ୍ର ନିୟମାବଳୀକୁ ଅନୁକରଣ କରିଥାନ୍ତି। 3, ଷ୍ଟାଇଲ୍ ବୁକ୍ ହେଉଛି ଜଣେ ପ୍ରକାଶକଙ୍କର ଷ୍ଟାଇଲ୍ ଷ୍ଟାଣ୍ଡାର୍ଡ଼ ଏବଂ ପ୍ରାକ୍ଟିସ୍ର ପ୍ରତିଫଳନ। 4, ସମ୍ପାଦକମାନଙ୍କ ଦ୍ୱାରା ଧାର୍ଯ୍ୟ ନିୟମ ତଥା ଧାରା ଅନୁସାରେ କିପରି ଜଣେ ସହସମ୍ପାଦକ ତଥ୍ୟ ଉପସ୍ଥାପନ କରିବେ, ଉକ୍ତ କ୍ଷେତ୍ରରେ ଷ୍ଟାଇଲ୍ ବୁକ୍ ସହାୟକ ହୋଇଥାଏ। 5, ଷ୍ଟାଇଲ୍ ବୁକ୍ ସହସମ୍ପାଦକଙ୍କର କାର୍ଯ୍ୟକୁ ସହଜ କରିବା ସହିତ ସେମାନଙ୍କର ବହୁମୂଲ୍ୟବାନ ସମୟକୁ ବଞ୍ଚାଇଥାଏ। 6, ଷ୍ଟାଇଲ୍ ବୁକ୍ର ବ୍ୟବହାର ସହାୟତାରେ ଆମେରିକାନ କିମ୍ବା ବ୍ରିଟିଶ ସ୍ପେଲିଂର ବ୍ୟବହାର, ଗୁରୁତ୍ୱପୂର୍ଣ୍ଣ ଲୋକଙ୍କର ପଦବୀ ଲିଖନ, ତାରିଖ ଲେଖାଯିବାର ଷ୍ଟାଇଲ୍, ସଂଖ୍ୟାବାଚକରେ ସଂଖ୍ୟାଗୁଡ଼ିକ ଲେଖାଯାଇଥାଏ। 5 ନମ୍ବର ପ୍ରଶ୍ନ ପାଇଁ ଏଇ ଉତ୍ତରଟି ଆମର ହେଇପାରିବ। ଏବଂ ମୁଁ ଆଉ ଥରେ କହି ରଖୁଛି, ମୋର ଏଇ ଚ୍ୟାନେଲରେ ଆମର MAOD 9, 10, 11, 12ର ଆତ୍ମପରୀକ୍ଷଣର ପ୍ରଶ୍ନର ଉତ୍ତର ଗୁଡ଼ିକ ସବୁ ଦିଆଯାଇଛି ଏବଂ ତା ଭିତରେ ଆମର 3 ବର୍ଷର ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ, ପୂର୍ବ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ନୋଟ୍ ଆକାରରେ ଆଲୋଚନା କରି ଦିଆଯାଇଛି। ଯୋଡ଼ି ହେଇ ରୁହନ୍ତୁ ମୋ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।